ସେଇଟା ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଜରିଆରେ ଦେଖିଛନ୍ତି ଯେ ୱିଦାଉଟ୍ ପ୍ୟାରେଣ୍ଟସ୍, ୱିଦାଉଟ୍ ଫାଇନାନ୍ସ କଣ୍ଡିସନରେ ସେ କ'ଣ ଖାଇକି, କେଉଁ ଷ୍ଟେଜ୍ରେ ଜୀବନଯାପନ କରିକି, ସେ ପାଠ ପଢ଼ିକି ଏତେ ଉଚ୍ଚା ଜାଗାରେ ଏବେ ପହଞ୍ଚି ପାରିଛନ୍ତି। ତାଙ୍କ କରିୟରର ଗୋଟେ ସୋପାନ ସେ ହାସଲ କରିସାରିଛନ୍ତି। ମୁଁ ସେଇଟା ମୁଁ ପାଟିରେ ବି କହିପାରିବିନି। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କର ଲାଇଫ୍ ହିଷ୍ଟ୍ରି, କିନ୍ତୁ ଆମେ ଚାହୁଁଛୁ ଯେ ତାଙ୍କୁ ନେଇକି ଗୋଟେ ଚଳଚ୍ଚିତ୍ର ହଉ, ଆପଣମାନେ ଆହୁରି ଡିଟେଲ୍ସରେ ଜାଣନ୍ତୁ ଆଉ ବହୁତ ସାରା ଭଲ ପାଇବା ତାଙ୍କୁ ବି ଦିଅନ୍ତୁ, ଆମକୁ ବି ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଅଛି ମେରି ମା କର୍ମା।
ଆଜ୍ଞା।
କ'ଣ କହିବେ
ଦର୍ଶକଙ୍କୁ କହିବି କି ଗୋଟେ ନୂଆ ପ୍ଲାଟଫର୍ମ ସେଟା ମୋ ପାଇଁ, ଗୋଟେ ନୂଆ ଜାଗା, ନୂଆ କ୍ୟାରେକ୍ଟର କରିଛି ଆଉ ସେଠି ମୋତେ ବହୁତ ଭଲ ପାଇବା ବି ମିଳୁଛି। ବାକି ରହିଲା କି ସେ ଫିଲ୍ମଟିର ପ୍ରିମିୟର ହେବ 5th ଏପ୍ରିଲରେ ଓଡ଼ିଶା ବାହାରେ, କିନ୍ତୁ ଓଡ଼ିଶାରେ ବହୁତ ଜଲ୍ଦି ଆସିବ। ତାର ଡେଟ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ। ଆଶା କରୁଛି ସେଇଟା ବି ଆପଣମାନେ ଦେଖିବେ ଆଉ ବାସ୍ ଭଲ ପାଇବା ଦେବେ, ଏମିତି ଆଗକୁ ବଢ଼ିବି ମୁଁ।
ପ୍ରାୟ ଟାଇମ୍ରେ ଦେଖିବାକୁ ମିଳେ କୁକି ରିଲ୍ସରେ ପୁରା ଭାଇରାଲ। ଯେତେ ରିଲ୍ସ ଯେତେ ଜଣ କରୁଛନ୍ତି, ସମସ୍ତଙ୍କ ଉପରେ କୁକି ସ୍ୱାଇଁ ବହୁତ ଭଲ କରନ୍ତି। ଯାହା ଦର୍ଶକ ବହୁତ ଭଲ ପାଇବା ଦିଅନ୍ତି ରିଲ୍ସ ପାଇଁ।
Thank you. ବହୁତ ବହୁତ ଧନ୍ୟବାଦ। ହଁ, ମୋତେ ବହୁତ ସାରା କମେଣ୍ଟସ୍ ଆସେ, କମ୍ପ୍ଲିମେଣ୍ଟସ୍ ଆସେ। ମୁଁ ଚାହେଁ ମୋର ଯାହା ବି କାମ ପରେ ପରେ ମୁଁ ଯାହା ବି ଟାଇମ୍ ମୋ ଦର୍ଶକମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁକି, କାହିଁକି ନା ଆଜିକାଲି ମୁଁ ବହୁତ ସାରା ମୁଭିଜ୍ କଲିଣି, ଆପଣମାନେ ଜାଣି ବି ନଥିବେ କେତେଟା ମୁଭି ମୁଁ କରିଛି। ମୁଁ ଏଇ ଯେଉଁ ମେରି ମା କର୍ମାକୁ ମିଶେଇକି 15ଟି ମୁଭି ଆଣ୍ଡ ଏଇ ଶେଷ କିଷାନଙ୍କ ମୁଭି ଯଦି କରୁଛି ତାହେଲେ 16ଟି ମୁଭି। ତା ଭିତରୁ କେତେଟା ରିଲିଜ୍ ହେଇସାରିଛି, କେତେଟା ରିଲିଜ୍ ହେଇନି, ବହୁତ ସାରା ଟେଲି ମୁଭିଜ୍ ଅଛି। ତ ଲୋକଙ୍କ ସହିତ କନେକ୍ଟେଡ଼ ରହିବାର ମାଧ୍ୟମଟା ହେଉଛି ସୋସିଆଲ ମିଡ଼ିଆ। ତା ମାନେ ନୁହେଁ କି ଆମେ ୟଙ୍ଗଷ୍ଟର୍ସ ମାନେ ବହୁତ ଟାଇମ୍ ଆଜିକାଲି ଦେଇ ଦେଉଛୁ ସୋସିଆଲ ମିଡ଼ିଆକୁ, ସେମିତି ନାହିଁ। ମୁଁ ବି ବହୁତ ରେୟାର ୟୁଜ୍ କରୁଛି। ଯେତେବେଳେ କାମରୁ ସମୟ ପାଉଛି, ତାହେଲେ ସେତେବେଳେ ରିଲ୍ସ କରିପାରୁଛି ଆପଣମାନଙ୍କ ପାଇଁ।
ଆଲବମରେ ଯେତିକି ଭଲ ପାଇବା ମିଳୁନି, କୁକି ସ୍ୱାଇଁକୁ ରିଲ୍ସରୁ ବହୁତ ଲୋକ ଜାଣିଛନ୍ତି ବୋଲି କହିପାରିବେ?
ଦେଖନ୍ତୁ, ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓ ଏଇ ଯେଉଁ ଇଣ୍ଡଷ୍ଟ୍ରି ଆମର ବହୁତ ଅଲଗା, ଆଉ ସେଇ ଦର୍ଶକମାନେ ହିଁ ତ ଇନଷ୍ଟାଗ୍ରାମରେ ଅଛନ୍ତି। ଆଉ ହଁ, କିଛି ଜଣ ବାହାରୁ ବି ଅଛନ୍ତି, ଆମ ଓଡ଼ିଶା ବାହାରୁ ବି ଅଛନ୍ତି, ସେଇ ଭଲ ପାଇବା ବି ମିଳିପାରୁଛି।
ରିଲ୍ସଟା ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ, ହଁ, କାହିଁକି ନା ଆମ ଓଡ଼ିଶାରେ ଯେତେ ଜଣ ଭ୍ୟୁଅର୍ସ ମାନେ ଅଛନ୍ତି, ସେମାନେ କେବଳ ମୋତେ ଭଲ ପାଇବା ଦେଇପାରୁଛନ୍ତି। କିନ୍ତୁ ଇନଷ୍ଟାଗ୍ରାମ ଗୋଟେ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯେଉଁଠିକି ଓଡ଼ିଶା ବାହାରୁ ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେତିକି।
କିଛି ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ଏକ ନମ୍ବର।
ମୁଁ କହିବି ଯେ ଆମ ମୁଭି ଶେଷ କିଷାନଙ୍କର ବି ଏକ ନମ୍ବର ହେଇକି ବାହାରୁ, ଆପଣମାନେ ହଲ୍ରୁ ବାହାରିକି କହିବେ, ହଁ, ମୁଭି ବି ଏକ ନମ୍ବର ହେଇଛି।
ଆଉ ଗୋଟେ ମ୍ୟାଡ଼ାମ୍, କାଲି ବି ଦେଖିବାକୁ ମିଳୁଛି, ଭାଇରାଲ ବି ହେଉଛି ଯୋଉ ଟେଙ୍ଗେ ଟେଙ୍ଗେ। କଣ କହିବେ? ଆପଣଙ୍କର ଗୋଟେ ଫିଲ୍ମ ବାହାରେ।
ହଁ, ମୁଁ ଖାଲି ବଢ଼ିଯାଇଛି, ମୋ ବୟସ ଖାଲି ବଢ଼ିଯାଇଛି, ମୁଁ ଉଚ୍ଚତା ହେଇଯାଇଛି ସିନା ଏତିକି, କିନ୍ତୁ ମୁଁ ଭିତରୁ ସେତିକି ମ୍ୟାଚୁର୍ ହେଇନି। ଆପଣମାନେ
ଦେଖୁଥିଲି, ଆଜି ବି ଦେଖୁଥିଲି, ଲୋକ ବି ମନେ କୁହନ୍ତି ସେଟା ଗୋଟେ ବହୁତ ଭାଇରାଲ, ଟେଙ୍ଗେ ଟେଙ୍ଗେ। କଣ କହିବେ?
ନାଇଁ, ଆକ୍ଚୁଆଲି ମୋ ଦିଦିର ପୁଅ ବି ଏଡ଼ିଟେ, ସିଏ ଆକ୍ଚୁଆଲି ମୋତେ ଶିଖେଇ ଦେଇଛି। ସିଏ ଏଡ଼ିଟେ, ସିଏ ଖାଲି କ'ଣ ଦେଖିଦେଇଛି ଟେଙ୍ଗେ ଟେଙ୍ଗେ। I don't know କ'ଣ ସେଇଟା ଆକ୍ଚୁଆଲି।
କଣ କରୁଥିଲେ ଯୋଉ ସେ ଷ୍ଟାଇଲ?
ନାଇଁ, ଆମେ ଆକ୍ଚୁଆଲି ଏବେ ଶେଷ କିଷାନଙ୍କର ପ୍ଲାଟଫର୍ମରେ ଟେଙ୍ଗେ ଟେଙ୍ଗେ କହିବେ।
ଟିକେ ଟିକେ ଜଷ୍ଟ ଦର୍ଶକ ମ୍ୟାଡ଼ାମ୍ ସବୁବେଳେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଦେଖିବା ପାଇଁ ବି ଚାହୁଁଛନ୍ତି, କ'ଣ ସେଇଟା?
ବାସ୍, ମୁଁ ଭାବୁଛି ଯେ ମୁଁ ସେ ରିଲ୍ସ କରିକି ଅଲରେଡ଼ି କାର୍ଟୁନ୍ ହେଇସାରିଛି। ଏବେ ଆଉ ସେ କଥା ଉଠେଇବାନି। ସେ ରିଲ୍ସରେ ବହୁତ ସାରା ଭଲ ପାଇବା ଆପଣମାନେ ଟେଙ୍ଗେ ଟେଙ୍ଗେକୁ ବି ଦେଇଛନ୍ତି।
ଆପଣ ମ୍ୟାଡ଼ାମ୍ ହ୍ୱାଇଟ୍ ଗେଟଅପ୍ରେ ଅଛନ୍ତି, କ'ଣ ବହୁତ ସୁନ୍ଦର ମଧ୍ୟ ଲାଗୁଛନ୍ତି, କ'ଣ କହିବେ?
Thank you so much. ଯେହେତୁ ହୋମ୍ ପ୍ରଡକ୍ସନର କାମଟା, ତ ମୁଁ ଟିକେ ଅବଭିୟସଲି ଭଲ ଗେଟଅପ୍ରେ ହିଁ ଆସିବି ଆପଣମାନଙ୍କ ସାମ୍ନାକୁ।